ଅନ୍ ଅଛି, ଅନ୍ ଅଛି, ଅନ୍। ଧୀରେ ଧୀରେ ବୁଲେଇ ଦିଅ ଏପଟକୁ।
ଏବଂ ହେଲିକପ୍ଟରଟି ଅବତରଣ କଲା ପରେ ତା ଭିତରକୁ ଯୋଉ ରହିଛି ଗାଡ଼ିଟା, ଯୋଉ ଗାଡ଼ିରେ ମହାମହିମ ରାଷ୍ଟ୍ରପତି ବାହାରିବେ, ସେ ଗାଡ଼ି ଭିତରକୁ ପ୍ରବେଶ କରିବ।
ହଁ, ହଉ ହଉ। ହଉ। ହଁ, ହ୍ୟାଲୋ।
ଆପଣ ଦେଖୁଛନ୍ତି ତାର ସିଧା ଚିତ୍ର।
ହଁ, ଦେଖନ୍ତୁ, ବର୍ତ୍ତମାନ ମହାମହିମ ରାଷ୍ଟ୍ରପତିଙ୍କର ମଧ୍ୟ ଆସିକି ପହଞ୍ଚି ସାରିଛି ହେଲିକପ୍ଟର ଯେଉଁ ସମଙ୍ଗ ହେଲିପ୍ୟାଡରେ। ବର୍ତ୍ତମାନ ଦେଖୁଥିବେ ତିନୋଟି ହେଲିକପ୍ଟର ଆସିକି, ସ୍ୱତନ୍ତ୍ର ହେଲିକପ୍ଟର ବର୍ତ୍ତମାନ ଅବତରଣ କରିସାରିଛି। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ହେଲିକପ୍ଟର, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ମଧ୍ୟ ମହାମହିମ ରାଷ୍ଟ୍ରପତି ଆସିକି ସମଙ୍ଗ ହେଲିପ୍ୟାଡରେ ବର୍ତ୍ତମାନ ମହାମହିମଙ୍କ ରାଷ୍ଟ୍ରପତିଙ୍କର ହେଲିକପ୍ଟର ଆସିକି ବର୍ତ୍ତମାନ ଅବତରଣ କଲା। ଆଉ କିଛି ସମୟ ପରେ ମଧ୍ୟ ମହାମହିମ ମଧ୍ୟ ହେଲିକପ୍ଟର ବାହାରିବେ। ଆଉ ସ୍ୱତନ୍ତ୍ର ଯେଉଁ କ୍ୟାରିକେଡ୍ ରହିଛି, ସେ ସ୍ୱତନ୍ତ୍ର କ୍ୟାରିକେଡ୍ ମାଧ୍ୟମରେ ମଧ୍ୟ ମହାମହିମ এই ସମଙ୍ଗ ହେଲିପ୍ୟାଡ୍ ଠାରୁ ମଧ୍ୟ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ। କିନ୍ତୁ ଆଜି ଦିନ ତମାମ ଧରିକି ମହାମହିମଙ୍କର ଆଜି ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ମହାମହିମ ଯୋଗ ଦେବେ। ପ୍ରଥମେ ଆସି ପହଞ୍ଚିଛି ବର୍ତ୍ତମାନ ତିନୋଟି ହେଲିକପ୍ଟର ଆସି ପହଞ୍ଚି, କିନ୍ତୁ ଯାହା ସୂଚନା ରହିଛି ଏହି ସମଙ୍ଗ ହେଲିପ୍ୟାଡ୍ରେ ମଧ୍ୟ ପାଖାପାଖି 7 ଗୋଟି ହେଲିକପ୍ଟର ପହଞ୍ଚିବ ଏବଂ ତାଳବଣିଆରେ 3 ଗୋଟି, ମୋଟାମୋଟି ଭାବରେ 10 ଗୋଟି ହେଲିକପ୍ଟର ମଧ୍ୟ ପୁରୀରେ ଆଜି ଅବତରଣ କରିବ। କିନ୍ତୁ ଯେତେବେଳେ ମହାମହିମଙ୍କର ରାଷ୍ଟ୍ରପତିଙ୍କର ଆସିକି ପହଞ୍ଚି ସାରିଛି ସ୍ୱତନ୍ତ୍ର ହେଲିକପ୍ଟର, ଏଇ ଯେଉଁ ହେଲିକପ୍ଟର ଆପଣ ଦୃଶ୍ୟ ଦେଖୁଛନ୍ତି, ଏଇଥିରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ରହିଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥାଇପାରନ୍ତି ବୋଲି ମଧ୍ୟ ଯାହା ସୂଚନା ମଧ୍ୟ ଆସୁଛି। ମଧ୍ୟ ଏହି ମଧ୍ୟ ସମସ୍ତ କ୍ୟାରିକେଡ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। କ୍ୟାରିକେଡ୍ ମାଧ୍ୟମରେ ମଧ୍ୟ ମହାମହିମ ରାଷ୍ଟ୍ରପତି ସମଗ୍ର ହେଲିପ୍ୟାଡ୍ ଠାରୁ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ ଏବଂ ଯେଉଁ ସଭା ହଉ।
ରାଷ୍ଟ୍ରପତି ମହୋଦୟଙ୍କୁ ସ୍ୱାଗତ ପାଇଁ ଯେଉଁ ପ୍ରସ୍ତୁତି ସବୁ ସରିଥିଲା ଏବଂ ତା ପାଇଁ ଯେଉଁ ରିହର୍ସାଲ ହେଇଥିଲା, ସେ ତାର ଅନ୍ତିମ ପର୍ଯ୍ୟାୟ। ରାଷ୍ଟ୍ରପତି ମହୋଦୟ, ଏଇ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ଏ ଗାଡ଼ିରେ ରାଷ୍ଟ୍ରପତି ମହୋଦୟ ବସିଛନ୍ତି, ପଛ ସିଟ୍ରେ ବସିଛନ୍ତି ଏବଂ ଗାଡ଼ି ବର୍ତ୍ତମାନ ଆଗକୁ ଆଗକୁ ଗଡୁଛି ଏବଂ ତା ପଛରେ ଅନ୍ୟାନ୍ୟ ଗାଡ଼ି, ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି, ତା ସହିତ ଉପମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ଗୁଡ଼ିକ କାର୍କେଟରେ ଯାଉଛି ଏବଂ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।